ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି ଜଗନ୍ନାଥଙ୍କ କୃପାରୁ। ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ତ ମର୍ଣ୍ଣିଂ ବି ହେଇକି ନାହିଁ, ଆଫ୍ଟରନୁନ୍ ହେବା ପାଖାପାଖି ହେଇଗଲାଣି। ଆଉ ଏବେ ଆମେ ବାହାରିଛୁ ଭୋଜି ଖାଇ ଯିବାକୁ। ବୋଉ, ମୁଁ, ଚିକୁ ଆଉ ଝିଅ ବାହାରିଛୁ, ତ ଚାଲ ଯିବା।
ନାଇଁ ମାମା।
ଏ ସାରିଲାନି, ସେଲିନାନି।
ଏଟା କାହା ଦୋଷ? ଭାଉଜ ଦୋଷ।
ଆଉ
ଟିଫିନ କାଇଁ ଖୋଲା ଥିଲା?
ବ୍ୟାଗଟା ଖୋଲା ଥିଲା, ବ୍ୟାଗ ଦୋଷ।
ବ୍ୟାଗ କାଇଁ ଖୋଲା ଥିଲା?
ବ୍ୟାଗ ଦୋଷ।
ହଉ, ତାମାନେ ଦୋଷ ଭାଉଜଙ୍କର।
ସେଟା ଖୋଲା ବ୍ୟାଗ କାହିଁକି? ଚେନ୍ କାଇଁ ଲାଗିଲାନି? ଭାଉଜ ଦୋଷ।
ଆଉ କିଏ
ଭାଇନା ଦେବେ ଆଣିକି ବ୍ୟାଗ, ସେଟା ବି ଭାଉଜ ଦୋଷ।
ସାଇଲେଣ୍ଟ ତ ବର୍ଷ 12 ମାସ ସାଇଲେଣ୍ଟ ହେଉଛି।
ସେଇଟା ସାଇଲେଣ୍ଟ ରହୁଛି, ଭାଉଜଙ୍କ ଦୋଷ।
ସିଏ ହଉନି, ଲାଉଡ ହଉନି, ମୋବାଇଲଟା ଖରାପ ହେଇଗଲାଣି।
ଆରେ ଥରେ ମୁଁ ନମ୍ବର, ନାନୀ ନମ୍ବର 859 ଡାଏଲ ମାନେ ଡାଏଲ କରୁଛି, ସିଏ ମନୁ ମନୁ ଟୁ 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 ଡାଏଲ ହେଇ ମନୁ ମନୁ 0 0। ମୁଁ କହିଲି 4 ମାସ 5 ମାସ ଫୋନ ଖରାପ ହେଲାଣି।
ଆଉ ଫୋନ ଗୋଟେ ମଗେଇଦା, ଚିନ୍ତା କର, ମଗେଇଦା ଗୋଟେ ଫୋନ।
ଏଇଟା ମାନେ ମଣିଷ ଝାଡ଼ା ବସିଲା ବି ଭିଡ଼ିଓ କରିକି ରଖିବ।
ସେ ଶୋଇ ପଡ଼ିଲାଣି।
ଦେଖ ମାମା।
ହଁ, ଭଲ କଥା। ତୁ ଟିକେ ଦେଖିବୁ, ଲେସ୍ ଖାଉଛୁ ବୋଲି, ଲେସ୍ ଖାଉଛୁ ବୋଲି ଦେଖେଇ ଦିଅନ୍ତୁ। ହାଇ ସାଙ୍ଗମାନେ, ଦେଖ ମୁଁ ଖାଉଛି କଣ।
ତତେ ତ ଫୋନ ନା ଭିଡ଼ିଓ ଅପଲୋଡ କରିବୁନି।
ଝିଅର ଯାହା କରିଛି।
ନା, ମୁଁ କରିବି।
ତୁ କରିବୁ ଲୋ, କହିବୁ ମତେ, କହିବୁ ମୋ ବଡ ଭଉଣୀଟାକୁ ଦିଥର ରାମ୍ପି ଦେଇଛି।
ରାମ୍ପୁଡ଼ା ତାକୁ ଦିଟା ଦେଖେଇଦେବି।
ଫୋନ ହଜିବା ସଦମାରେ, ମାନେ ସଦମାରେ ଦି ଜଣଙ୍କୁ ପୁରା ଆକ୍ରମଣ, ମାନେ ମାରାତ୍ମକ ଆକ୍ରମଣ।
ସେ
ମୁଁ ଆଖିରେ ଆଖି ମିଶେଇଗଲା ଏମିତି ହେଇପାରିବ, ମୋ ଆଖିରେ ଆଖି।
ଏଇଟା ବି ଗୋଟେ ଆଟାକ୍ ହଉଛି।
ମୁଁ ଆଖିରେ ଆଖି ମିଶଉନ, ଆଖିରେ ଆଖି ମିଶା ତମେ, ଦାନ୍ତରେ ଦାନ୍ତ ମିଶଉଛ, ଆଖିରେ ଆଖି ମିଶା।
ଦାନ୍ତରେ ଦାନ୍ତ ମିଶଉଛ।
I contact ନାଇଁ।
ଫୋନ ହଜିବା ଦୁଃଖରେ ନାଣ୍ଡି ହେଲା ପାଗଳି।
ପାଗଳି।
ଦିଆହବ ଟାଇଟଲରେ, ହେଲା।
ହେଲା।
ମୁଁ ହିଁ ତମମାନଙ୍କ ଭିତରୁ ମୁଁ ହିଁ କହୁଥିଲି, ଆରେ ମିଳିବ ମିଳିବ, ତମେ ମାନେ ଏଇଠି ଥିଲା, ସେଠି ରଖିଥିଲୁ, ସେଠି ରଖିଥିଲୁ, ତମେ
କହୁଛି ପାଟି କରନି, କହୁଛି ପାଟି କରନି, ମିଳିବ।
କହିଲା ପାଟି କରନି, ମୁଁ କହିଲି ମୁଁ ଯାଉଛି ଅଇଁଠା ଦେବି, ଗୋଟେଇଦେବି, ଅଇଁଠା ଦେବି, ବାଟେ ପଡୁଛି, କିଏ ଗୋଟଉନାହାନ୍ତି, କହିବି ନେ ଗୋଟେଇଦେବି। ହେଲା।
ସେଇଟା ହେଲେ ବେଟର, ରିସ୍କ କମ୍ ସେ କାମରେ।
ହଁ, ମୁଁ କୋଉ ଉପରକୁ ସିଏ ତା ଘର।
ଦେଖା ତମ ଫୋନ ଦେଖା। ନାନୀ, ନାନୀ, ମାନିନୀ ନାନୀ, ଦେଖେଇ ଦିଅ, ଦେଖେଇ ଦିଅ ଟିକେ ଫୋନଟା ଭଲ କି ଦେଖେଇ ଦିଅ। ଏ ହେଲା ଫୋନ।
ଫୋନ ଦେଖେଇବାର କାରଣ ଏଇଆ ଥିଲା ଯେ ଆମେ ଯାଇଥିଲୁ ଭୋଜି ଖାଇବାକୁ, ମାନେ ଯୋଉଠି ଭୋଜି ହେଉଛି ସେଇଠି ଖାଇବାକୁ ଗଲା ଭିତରେ ହଜିଯାଇଥିଲା ମାନିନୀର ଫୋନ।
ଶୁଣୁ, ହୀରାପୁର ତ ଯିବୁ ଯିବୁ, ଆଜି ଥିଲା ଯେ କଣ ନା, ସେ ଗଲା ଦିନ ବାକି ଅଛି।
ମାନେ ସେ ଥାକରେ ଥୁଆ ହେଇଥିଲା ଆକ୍ଚୁଆଲି, ଥାକରୁ କେମିତି କ'ଣ ଭାଇବ୍ରେଟ୍ ହେଇକି ପଡ଼ିଯାଇଛି ବ୍ୟାଗ୍ ଭିତରେ। ଆଉ ଆମେ ଖୋଜି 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 ହାତାଶ ହେଇଗଲୁ, ମଝି ମିଳୁନି।
ଆରେ ବଢ଼ିଆ ଘୁଙ୍ଘଟଟା ହେଇଛି ତୋର।
ତା ଭିତରେ ମାନିନୀର ଟିକେ ରାଗ ଉଠି ଯାଇଥିଲା ଯେ ପାଉନଥିଲା ବୋଲି, ଆଉ ତାକୁ ଆମେ ସମସ୍ତେ ଚିଡ଼େଇବାରେ ବିଜି
ହଁ, ଆମେ ଚାଲିଲୁ, ବାଏ, ତୁ ଦଶଟା, ବାଏ। ଆମେ ଚାଲିଲ, ବାଇ ବାଇ। ଶୁଣ, ଯଦି ଯୋଉ 31 ତାରିଖ ଦିନ ନ ହେଲା କ'ଣ? ହଁ, କହ।
4:30ରୁ 6:30 ଟିକେ ମନ ଦେଇକି ପଢୁଛି, ନହେଲେ ଆଉ ଯୋଉ 10ଟାରୁ 12ଟା ବହି ଧରିକି ସେଟା ବେଳେ ବେଳେ ପଢୁଛି, ଯେତେବେଳେ ପୁରା ମନେ ଆସୁଛି ନାହିଁ ଆଜି ପଢିବି, ନ ପଢିଲେ ହବନି, ଯେତେବେଳେ ପଢୁଛି। ଆଉ ବେଳେ ବେଳେ ବହିଟା ମେଲା ହଉଛି, ମୁଁ ବସୁଛି ଭାବୁଛି।
ଲାଜ ମାଣ୍ଡି, ସେ ଯୋଉ ବସୁଛୁ ପଳେଇ ଆସିବୁ। ମାଇଁକି ଦେଖାଉଛି ର, ମାଇଁକି ପର୍ସନାଲି ଏଇଟା ଛାଡ଼ିବି।
ଛାଡ଼ୁନୁ। ସତ କହିବ କିଏ ମାରିବି, ସତ ସବୁବେଳେ କହିବ।
ସତ କହିବ ସେ ମାଇଁଙ୍କ ବେକ ଚିପା ଖାଇ ମଲ ମରିବି।
ପଢିବାରେ ଇଚ୍ଛା ନଥିବ, ପଢି ଧରିକି ବସିବୁ ପଢିବା ପାଇଁ, କଣ ପାଠ କିଛି ମନେ ରହିବନି, କିଛି ଗୋଟେ ଅକ୍ଷର ବି ମୁଣ୍ଡକୁ ଯିବନି, ହେଲା।
ପିଇ ଯାଉଛି, ପିଇ ଯାଉଛି ତୋ କଥାକୁ ବୋଲ।
ଟାଇମ୍ ବସିବୁ, ମନ ଦେଇକି ପଢିବୁ, 2 ଘଣ୍ଟା 3 ଘଣ୍ଟା ବି ବସ, ଯେମିତି ପାଠରେ ମନ ଥିବ, ସେଇ 3 ଘଣ୍ଟା ଆଉ କୁଆଡେ ମନ ନଥିବ।
ବୁଝିଲୁ ଗେଲେ, ବୁଝିଲୁ? ହଉ, ତମେ ଦି ଜଣ ଯାକ ଆସିବ କି କ'ଣ କହିବ, ହେଲା। ଆମେ ଚାଲିଲ, ବାଇ ବାଇ। ସେଲ ନାନୀ, ବାଇ ବାଇ। କ'ଣ?
ଟାଟା, bye bye.
Bye bye କଲେ ନା ଯିବେନି ବୋଲି କହିଲେ?
Bye bye.
ହଉ, ବାଇ ବାଇ, ବସୁଛି, ବାଇ।
ଏ ମତେ ଟିକେ ଲଗଉନି।
ଏଇଟା ମୋ ପୁଅଟା ବୋଲି ଗେଲ କଲି, ତତେ କାଇଁ ଗେଲ? ବାଇ ବାଇ ବାଇ।
ବ୍ଲଗ୍ସରେ ମୁହଁଟା ଦେଖେଇକି।
ସେ ପଳେଇଲାଣି, ବାଇ।
ଟାଟା ଝିଅ, ଟାଟା। ଗୋଟେ କିଛି କରି ଗଲୁନି।
ଗୋଟେ ଗେଲ କରିଦେ। ସେଲି ମାଉସୀ, ସେଲି ମାଉସୀ।
আমি
କହ ଆସିବ ଦି ଜଣ ଯାକ କହିକି 31 ତାରିଖ ଦିନ କହ। ଆଲୋ, ଗଡ଼ା ଯାଇ ନବାକୁ ଆସିବ। ହଁ ମାନୁ, ଗଡ଼ା ଯାଇ ବା ଡେଲି ଗଡ଼ା ଯାଇ ସେମିତି ପଳଉଛି। ନବାକୁ ଆସିବ ତମର ସେମିତି ଆସିବ ଭାରି। ବାଇ ବାଇ। ଭରସା ଆଜି ଅଛି।
ଏତେ ସବୁ ମସ୍ତି ମଜାକ ଆଉ ଡହରାମି ପରେ ଆମେ ବାହାରିଛୁ ଘରକୁ। ଯାଉଛୁ, ଏବେ ଯିବା ଘରକୁ, କାରଣ ବହୁତ ଡେରି ହେଇଗଲାଣି, 7ଟା ଖଣ୍ଡେ ହେଇଗଲାଣି। ଆଉ ଭୋଜି ଫୋଜି ବି କେତେବେଳେ ତ ଖିଆପିଆ ସରିଲାଣି, ତ ଏବେ ଯିବା। ଆଉ ଇଆଡ଼ୁ ଭୋଜି ଖାଇକି ଆସିଲା ବେଳକୁ ବାଜିଯାଇଥିଲା 4ଟା। ଆଉ ଆସିକି ଦେଖିଲା ବେଳକୁ ଖୁଡ଼ି ଏଠି ଗୋଳଉଛନ୍ତି ଦହି। ମୁଁ କହିଲି ଗୋଟେ ନ୍ୟୁ ଷ୍ଟାଇଲ୍, ନ୍ୟୁ ଷ୍ଟାଇଲ୍ ନୁହଁ, ମୋ ପାଇଁ ପୁରୁଣା ଷ୍ଟାଇଲ୍, କିନ୍ତୁ ଆପଣମାନେ ଦେଖିବେ ଏଇଟା, ଆପଣମାନେ ବି ଦେଖିଥିବେ କେତେ ଯେଉଁ କ୍ରିଷ୍ଣାଙ୍କର ଯେତେ ସାରା ସିରିଏଲ୍ ହଉ, ଯେତେ ସାରା ଗୀତ ହଉ, ତା ଦେହରେ ଏମିତି ଷ୍ଟାଇଲ୍ରେ ଦହି ଗୋଳା ହେଉଛି। ଆଉ ମୁଁ କହିଲି ଟିକେ ନାକୁ ଆପଣମାନଙ୍କୁ ମୋ ଭିଡ଼ିଓରେ ବି ଦେଖେଇଦେବି ଏ ଷ୍ଟାଇଲ୍ର ଦହି ଗୋଳା। ଏଇ ଷ୍ଟାଇଲ୍ର ଦହି ଗୋଳା ଆମର କେବେଠୁ ହେଉଛି ଯେ ଠିକ୍ ନାହିଁ। ଆଉ ଏଇ ଷ୍ଟାଇଲ୍ର ଦହି ଗୋଳେଇବାକୁ ନା, ଯେତେବେଳେ ଛୁଆବେଳେ ଏମିତି ଦହି ଗୋଳେଇ ଗୋଳେଇ କେଉଁ କାମରେ ଛାଡ଼ିକି ଖୁଡ଼ି ହଉ ବୋଉ ହଉ ପଳେଇବେ, ତାପରେ ତ ଆମେ ଲାଗିଯିବୁ ଦହି ଗୋଳେଇବାକୁ। ଦହି ଗୋଳା ହଉ ନ ହଉ, ସେଇ ଯେଉଁଟା କ'ଣ ତାକୁ କୁହନ୍ତି ଖୁଆ, ସେ ଖୁଆକୁ ଗିରି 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 ବୁଲେଇ ଦେଉଛି। ମୁଁ ଟିକେ ଜୋରରେ ବୁଲେଇ ଦିଏ କି ଚିକୁ ହଉ ଭାଇନା ହଉ, ଆମେ ଟିକେ ଜୋରରେ ବୁଲେଇ ଦେବୁ, ସେ ଦହି ଗୁଡ଼ା ସବୁ ବାହାରିକି ଛିଟିକିକି ପଡ଼ିଯିବ ଯେ ମୁଁ ଯେତିକି ପାଟି କରନ୍ତି ଠିକ୍ ନାହିଁ। ତ ଆପଣମାନଙ୍କୁ ଟିକେ ଦେଖେଇଦେଲି, ମନେ ପଡ଼ିଗଲା ନା ପୁରୁଣା କଥା। ତାପରେ ଚିକୁ କହିଲା ଚାଲ ଯିବା ଟିକେ ବୁଲି ଦେଇକି ଆସିବା। ଆଉ ଏବେ ଆମେ ଆସିଛୁ, କାରଣ ଦିନ ଯାକ ବତକଙ୍କୁ ଫିଟା ହେଇନଥିଲା, ଆମେ ପଳେଇଥିଲୁ ଭୋଜି ଖାଇବାକୁ। ସୋ ଏବେ ଆସିଛୁ, ବତକଙ୍କୁ ଟିକେ ଫିଟେଇ ଦେଇକି ତାଙ୍କୁ ବି ଭୋକ ହେଇଯିବନି ନା। ଆମେ ସିନା ଭୋଜି ଫୋଜି ଖାଇକି ବୁଲିବାଲିକି ଆସିଲୁ, ଆଉ ସେ ତାଙ୍କୁ ଟିକେ ଫିଟେଇ ଦେଲେ ସେମାନେ ବି ଟିକେ ତାଙ୍କ ଖିଆପିଆ କରିଦେବେ।
ବାହାରିଲା ରେ, ବାହାରିଲା ରେ।
ଦେଖିବା ବତକ କେମିତି ବାହାରିକି କ'ଣ ତାଙ୍କୁ ଭୋକ ହେଇଛି ନା ନାଇଁ ଆଗ ଦେଖିବା।
ଲେ ଲେ, ମାନେ ମତେ ଦେଖି ଡରିଗଲେ। ମୁଁ ସେପଟେ ଯାଇଥିଲେ ଭଲ ହେଇଥାନ୍ତା। ନାଇଁ, ଖାଇବାକୁ ଆସିଥାନ୍ତେ ବୋଧେ, ମତେ ଦେଖି ଡରିଗଲେ।
ଏମାନେ ସବୁ ଖୋଲା ହଉ ହଉକା ତୁଟ ପଡ଼ିଲେ ଆସିକି ଖାଇବା ପରେ, କାରଣ ଏମାନଙ୍କୁ ଦିନ ଯାକ ଯେହେତୁ ଖୋଲା ହେଇନି, ଶୋଷ ଭୋକରେ ଆଉଟ୍ ପାଉଟ୍ ହେଇଯାଇଥିଲେ। ସେଥିପାଇଁ ଟିକେ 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 ପିଇ ଦେଇକି ଦୌଡ଼ିଲେ ତାଙ୍କର ଜଳାଶୟକୁ।
ଚାଲେ ସବୁ କଥାବାର୍ତ୍ତା ହେଇକି। ଏ ତୁ ଚାଲେ, ତୁ କାଇଁ ରହିଗଲୁ?
ପାଣି ଡେଇଁବାଟା ଦେଖିବୁନି।
ସିଏ ତ ଦୌଡ଼ିଛନ୍ତି, ମୁଁ କ'ଣ ଦୌଡ଼ି ପାରିବି ତା ସାଙ୍ଗରେ?
ବତକମାନେ ତ ଚାଲିଗଲେ ତାଙ୍କ ଘରକୁ।
କଲେ ଆଉ।
ଆଉ ଗୋଟେ କଥା ହେଲା, ଯଦି ଆପଣମାନଙ୍କର ଘର ତିଆରି କାମଧନ୍ଦା ଚାଲିଛି ଆଉ ଗୋଡ଼ି ଦରକାର, ତାହେଲେ 9853350514 ନମ୍ବରରେ କଣ୍ଟାକ୍ଟ କରିପାରିବେ। ଏଇଠାରେ ଗୋଡ଼ି ମିଳେ, କର ସପ୍ଲାୟର। ତ ଆପଣମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିକି ଗୋଡ଼ି ମଗାଇ ପାରିବେ ସୁଲଭ ମୂଲ୍ୟରେ। ସୋ ନମ୍ବରଟି ମୁଁ ଆଉଥରେ କହି ରଖୁଛି, 9853350514।
ଲୋକ ବୁଝି ପାରିବେନି କ'ଣ ଏଇଟା, କାହା ଗୋଡ଼ ବାହାରିଛି, କୋଉ ବାଟେ ବାହାରିଛି।
ଏଇଟା କାହିଁକି?
ମଶା ନ ପଶିବେ ବୋଲି।
ଦମନ ଫିଲ୍ମ ସବୁ ଦେଖିଛ ଟି? ମଶାରୀ ଟାଣି ଶୁଅ।
ମଶାରୀ ଟାଣି ଶୁଅ।
ଡିବିରି ଆଲୁଅରେ କାଇଁ ଏମିତି ହୁଅରେ, ଗୀତ ଅଧାରୁ ଭୁଲିଗଲି, ଏତିକି ଖାଲି ଜାଣିଛି, ମଶାଣି ଟାଣିକି ଶୁଅରେ।
ଭୋଜି ଖିଆ ତ ସରିଲା, ଦହିଗୋଳା ବି ଦେଖିଲେ, ଆଉ ଆମର ବୁଲାବୁଲି ବି ବହୁତ ସରିଗଲା। ଆଉ ଏତେ ସାରା ବୁଲାବୁଲି ଭିତରେ ଝିଅକୁ ହେଇଯାଇଛି ବାଧା, ତ ସେ ଶୋଇବାକୁ ଆସିଗଲାଣି। ଆମର ସେଜ ଫେଜ ପଡ଼ି ସାରିଲାଣି, ଆମେ ଶୋଇବାକୁ ଯାଉଥିଲୁ। ଆଉ ଅଜା ଆସିଗଲେ ନାତୁଣୀର ପାଦ ସେବା କରିବାକୁ, ତ ସେଥିପାଇଁ ଅଜା ନାତୁଣୀଙ୍କର ପାଦ ସେବା ଚାଲିଛି। ତାପରେ ପୁଣି ମାମୁଁ ମଶା ପଶିଯିବ ବୋଲି ମାଡ଼ିକି ଧରିଛି ମଶାରୀକୁ, ନହେଲେ ମଶା ପଶିଯିବ ଭିତରେ। ତ ତାର ଉଠିକି ଯିବାକୁ ଜମା ବି ଇଚ୍ଛା ନଥିଲା। ନନା ସେଇ ମଶାରୀ ଭିତରୁ ତା ପାଦ ବାହାର କରିକି ଆଣି ତା ଦେହରେ ତେଲ ମାଲିସ କରୁଛନ୍ତି, କାରଣ ସେମିତିରେ ବି ଆଜି ପବନ ଯାଇଥିଲା ନା, ସେଥିପାଇଁ କି। ଆଉ
ତାଙ୍କ ଝିଅଟି ବୁଲୁଛି। ନିକ୍ଷେତ୍ରା ଖତରା ଭଳିଆ ତାଙ୍କ ଝିଅ ବୁଲୁଛି। ଏଇଟା ଆଉ କାହା ଝିଅର ପାଦ ସେବା କରୁଛନ୍ତି ଦେଖୁନୁ। କ'ଣ କହିବି ମୁଁ, କ'ଣ କହିବି? ମୋ ବୋପା ଏଇନା ଝିଅର ପାଦ ସେବା କରାହେଉଛି।
ଆଉ ଟିକେ ଗୋଡ଼।
ବୋପା, ଏତେ ସେବା ମୁଁ ସହ୍ୟ କରିପାରିବିନି। ହେଇରେ, ମୋର କୋଉଦିନ ଏମିତି କାମ କରିଥିଲ?
ଯାହାର ବେଶୀ ଥଣ୍ଡା ହଉଛି, ଜାଣିଲୁ, କହିଦେ କ'ଣ କଲେ ଭଲ।
ଇଏ ହେଲା ରସୁଣ ସୋରିଷ ତେଲ ପାଦରେ ଘଷା।
ରସୁଣ, ଫୁଟଣ, ସୋରିଷ ତେଲ, ଜିରା, ଜିରା, ଧନିଆ ସବୁ ଦବ।
ଫୁଟଣ।
ହଁ, ଫୁଟେଇକି ତ ଖାଇଦେବ ଡାଲିରେ ପକେଇକି। ଆଉ ତା ଦେହରେ ଟିକେ କସ୍ତୁରୀ ମେଥି ବି ଘଷିକି ପକେଇଦେବ। ଆଉ ଲାଷ୍ଟକୁ ସଇଲେ, ସବୁ ସଇଲେ, ଫୁଟି ଫାଟି ସାରିଲା ପରେ ଟିକେ ଧନିଆ ପତ୍ର ଛୁଙ୍କ ମାରିଦେବ, ହେଇଗଲା। ରସୁଣ ସୋରିଷ ତେଲ ଫୁଟେଇକି ପାଦରେ ଘଷିଲେ ଥଣ୍ଡା ନ ଧରିବ। ସୋ ଆମମାନଙ୍କ ଫାଜିଲାମି ତ ଏମିତି ଚାଲିଥିବ, କିନ୍ତୁ ରାତି ଅଧିକା ହେଇଗଲାଣି, ଶୋଇବାକୁ ଯିବା। କିନ୍ତୁ ଆପଣମାନଙ୍କ ଭିଡ଼ିଓ କିପରି ଲାଗିଲା ତା ପୂର୍ବରୁ କହିଦେଇକି ଯିବେ। ଭଲ ଲାଗିଥିଲେ କ'ଣ କରିବେ? ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ସବୁ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବୁ ସବସ୍କ୍ରାଇବ୍ କରିନେବେ। ତାପରେ ସବସ୍କ୍ରାଇବ୍ କରିସାରିଲା ପରେ ଆଉ ଗୋଟେ କାମ ହେଲା, ଆଉ ଟିକେ ନାକୁ କଷ୍ଟ ଦେବି, ସେଇଟା ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆଉ ଦବାଇ ସାରିଲା ପରେ ଅଲ୍ ନୋଟିଫିକେସନ୍ ବଟନ୍କୁ ବି ଆକ୍ଟିଭ୍ କରିନେବେ। Okay, bye bye, take care, good night.